ଚାଲନ୍ତୁ ଯିବା, ଦେଖିବା କେମିତି ତାଙ୍କର ଭଙ୍ଗା ହେଉଛି।
କ'ଣ ସବୁ ରୋଷେଇ କରିଛ ଏଠି? ଡାଲମା ବସେଇଛ? ହଁ, ଆଜି ରଜ ସଂକ୍ରାନ୍ତି, ଡାଲମା ଆଉ କ'ଣ କରିବ? ଅରୁଆ ଭାତ, ଆମ୍ବ ଖଟା, ଆଉ କ'ଣ? ହଉ, ଚିପ୍ସ କ'ଣ ବନେଇବ? ହଉ, ବନାଅ।
ଭାଇ, ଆମକୁ ଟିକେ ଟେକିକି ଦେଖାଉନାହାନ୍ତି କ'ଣ କ'ଣ ରଖିଛନ୍ତି।
ଆଉ ସବୁ ବଢ଼ା ହେଇଗଲା ଦିଦି। ଡାଲମା କେମିତି ହେଇଛି? ଭଲ ଲାଗୁଛି? ତା ସହିତ ଟିକେ କ'ଣ କ'ଣ ଅଛି ନା ଘୁଗୁନି। ଆଜି ଗୋଟେ ରଜ ସଂକ୍ରାନ୍ତିରେ, ରଜରେ ଆମେ ପତ୍ରରେ ଡାଲମା ଭାତ ସବୁ ଖାଉଛେ, ଗୋଟେ ଖୁସି ଆଉ।
ନମସ୍କାର, ଜଷ୍ଟଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ରଜ ପାର୍ଟ 2, ମାନେ ସେକେଣ୍ଡ ଦିନ।
ରଜ ଉପଲକ୍ଷେ ଦ୍ୱିତୀୟ ରଜ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ହେଲା। ରଜ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଆସିଛୁ ପାନ୍ଥ ନିବାସକୁ। ଆମର ଏଇଠି ଫାଷ୍ଟ ଆମେ ପାନ୍ଥ ନିବାସ ଭିତରକୁ ଯିବା ପୂର୍ବରୁ ଏଇଠି ରଜ ପାନ ଫାଷ୍ଟ ହେଲା, ଗୋଟେ ରଜ ପାନ ଟେଷ୍ଟ କରିବା, ତାପରେ ଯିବା। ଭାଇ, ଗୋଟେ ରଜ ପାନ ବନଉନ। ରଜ ପାନ କେତେ ଅଧିକ ଗୋଟେ ବନାଅ ରଜ ପାନ। ରଜ ପାନ ଗୋଟେ ହଉ ହେଲା। ଆଉ ତାଙ୍କର ଭାଙ୍ଗିବା ପାଇଁ ଲୋକ ଚେଞ୍ଜ ହେଲେଣି। ଚାଲନ୍ତୁ ଯିବା, ଦେଖିବା କେମିତି ତାଙ୍କର ଭଙ୍ଗା ହେଉଛି। ଆଉ ତାଙ୍କର ସବୁ ଯାକ ପାନକୁ ଆଗେ ରଖିଦେଲେ। କଣ ଭଙ୍ଗା ହେଇକି ସବୁ ରହିବ ନା କ'ଣ? ଏଇଟା ଆମର ଭାଙ୍ଗୁଛ? ଇଏ ଆମର ରଜପାନ, ବୁଝିଲୁ? ଇଏ ହେଲା ଓରିଜିନାଲ ରଜପାନ। ସିଏ ହେଲା ଚନ୍ଦ୍ରକାନ୍ତ ହେରିକାଙ୍କର ଦେଇଥିଲେ ଗୋଟେ ତାଙ୍କର ଦୋକାନର ରଜପାନ। ଆଉ ଏଟା ଭଙ୍ଗା ହବ ଆମର। ଏଠି ଗୋଟେ ଲଗା ହେଇକି ଗୋଟେ ଲବଙ୍ଗ ଗୁନ୍ଥା ହବ। ହଉ, ଦିଅ ତାଙ୍କୁ, ନିଅ। ଖାଇକି ଟିକେ କୁହ କେମିତି ଲାଗୁଛି? ବଢ଼ିଆ। ହଉ, ପାନ ପରେ ଆମେ ଯିବା ଭିତରକୁ, ରଜ ମହୋତ୍ସବ ହେଉଛି। ହଉ ଭାଇ, ଆସୁଛୁ। ପାନ ଆଣିଲୁ? ନା। ମୁଁ ପାନ ଖାଏନି। ଏଇଟା ଆମ ରଜ ମହୋତ୍ସବ ପାନ୍ଥ ନିବାସ ଭିତରେ। ଚାଲନ୍ତୁ ଭିତରକୁ ଯିବା। ଏଠି ଦୋଳି।
ନିବାସରେ ବହୁତ ସାରା ପିଠା ପିଠା ସବୁ ଲାଗିଛି। ଆଉ ଚାଲ, ମୁଁ ଟିକେ ବୁଲେଇକି ଦେଖେଇ ଦେଉଛି ଆପଣଙ୍କୁ। ଆଉ ରଜରେ ସବୁ କ'ଣ କ'ଣ ପିଠା ସବୁ ଲାଗିଛି, ଆଉ ସବୁ କ'ଣ କ'ଣ ଅଛି, ସବୁ ଦେଖେଇଦେବା ଟିକେ। ଆଉ ଚାଲନ୍ତୁ। ସଜାସଜି ହେଇକି ସବୁ ଥୁଆ ହେଇଛି। ଜିତେ ଆମର ପଶିଗଲା। ପୁରା କାଉଣ୍ଟରଟା। ଭାଇ, ଆମକୁ ଟିକେ ଟେକିକି ଦେଖାଉନାହାନ୍ତି କ'ଣ କ'ଣ ରଖିଛନ୍ତି। ଏଇଟା କାକରାଟା, ଏଇଟା ଫ୍ରାଏ ମଣ୍ଡା, କ୍ଷୀର ଗଜା। ଏଠି ଷ୍ଟିମ୍ ମଣ୍ଡାଟା, ସିଝା ମଣ୍ଡାଟା, ଆରିସା ପିଠା, ଆଉ ଏଠି ପାନ। ଆଉ
ମାମା, ଆଉ କ'ଣ ପିଠା କିଣିବା ପାଇଁ ଆଇଛୁ?
ସୁଜି ମଣ୍ଡା ଗୋଟେ ଆଉ ସିଝା ସିଝା ମଣ୍ଡା ସବୁ।
ମା, ପିଠା ଆସିଗଲା ନାଇଁ କି? ପଇସା ତ।
ଆଉ କ'ଣ ଆଜି ପିଠା ଧରିକି ଆସିଲ? ପ୍ରବଳ ଥଣ୍ଡାରେ ଆମେ ପିଠା ନେଇକି ଆସିଛୁ। ଆଉ କେଉଁ କେଉଁ ପିଠା ଆଣିଛ ଆଜି? ସୁଜି ମଣ୍ଡା, ସିଝା ମଣ୍ଡା। ଭଲ ଲାଗୁଛି? ହଉ, ଖାଅ। ଖାଅ ଆଉ।
ପୋଡ଼ ପିଠା, କ୍ଷୀର ଗଜା, ଆରିସା ପିଠା, ସୁଜି କାକରା, ସୁଜି ମଣ୍ଡା।
ହଉ। ଆଉ
କେତେ ପଚାରିବା?
ଜିତୁ, ବସିଛୁ, ଏସି ଖାଉଛୁ ନା? ଭାଇ, ଏଇଟା କେତେ ପଡ଼ୁଛି? 200 ଟଙ୍କା। ଆଦେହରେ ସବୁ କ'ଣ କ'ଣ ପ୍ୟାକ୍ ହେଇଛି?
କ୍ଷୀର ଗଜା ଅଛି, ତାପରେ ପୋଡ଼ ପିଠା ଅଛି, କାକେରା ଅଛି, ଆରିସା ଅଛି, ମଣ୍ଡା।
ମଣ୍ଡା ପିଠା ଅଛି। ଆପଣଙ୍କ ନାଁଟା? ହଉ, ଆଉ ଭଲ ଥାଳିଟା, ମାନେ ଭଲ ପ୍ୟାକେଟଟା କରିଛନ୍ତି। ହଉ, ରହିଲି। ହଉ, ଚାଲ ଚାଲ ଚାଲ, ଯିବା। ଧୀରେ ଧୀରେ ଗହଳି ବଢ଼ିଲାଣି ଯେତେ, ବହୁତ ଲୋକ ଆଇଲେଣି। ଆଉ ହଉ, ଚାଲ ଯିବା, ଆମେ ଯିବା। ଚାଲ, ତଳେ କ'ଣ ଦୋଳି ଫୋଳି ଲାଗିଛି ଚେକ୍ କରିବା। ଯା ଯା ଯା, ଦୋଳି ଆଡ଼କୁ ଯାଅ। ଏଠି ଗୋଟେ ସେଲ୍ଫି ପଏଣ୍ଟ ପରିକା ହେଇଛି। ଯା, ଟିକେ ବସି ପଡ଼।
କଣ ତଳେ ଶୋଇଛୁ?
ହଁ, ଏସି ଲାଗି ଶୋଇପଡ଼ିଛି।
ହଉ।
ବୁଲାବୁଲି କରିକି ଆସିଲୁ ଆଉ ବାନ୍ଥନି ବସର ପିଠା ଦେଖି ଇଏ କରି ବୁଲାବୁଲି କରିକି ଆସିଲୁ ଆଉ ହାଲିଆ ହେଇଗଲୁ ନା। ଆଉ ମୁଁ ଦେଖେ ଝିଲି ମାଇଁ ଆମର କ'ଣ କରୁଛନ୍ତି। ଆଜି ଆମର ରଜ ସଂକ୍ରାନ୍ତି, କ'ଣ ଆଇଟମ୍ ହେଇଛି ଟିକେ ଦେଖିବା। ଆଉ ଭାଉଜ, ରଜରେ ଗୋଟେ ଚକୁଳି ହେଉଛି ନା? ପତଳିଆ ଚକୁଳି କରିଛନ୍ତି ଆମ ଭାଉଜ। ହଉ କର। ଚକୁଳିକୁ ମଟର ତରକାରୀ। ହଉ, ମଟର ତରକାରୀ ସେଠି ଥୁଆ ହେଇଛି। ଆଉ ଜ୍ୱାଇଁ ପୁଅଙ୍କ ପାଇଁ ବଢ଼ା ହେଇଛି ନା କ'ଣ ମଟର ତରକାରୀ। ଆଉ ରଜରେ ସବୁ କରିଛ ଯେଉଁ କ'ଣ ଏଇଟା ଆମର ସୁଜି କାକେରା। ଆଉ ହଉ ଦେଇଦେବା, ଖାଇବେ। ଆଉ ଆଜି ତମେ କ'ଣ ସବୁ ରୋଷେଇ କରିଛ? ଏଠି ଡାଲମା ବସେଇଛ? ହଁ, ଆଜି ରଜ ସଂକ୍ରାନ୍ତି, ଡାଲମା। ଆଉ କ'ଣ କରିବ? ଅରୁଆ ଭାତ, ଆମ୍ବ ଖଟା, ଆଉ କ'ଣ? ହଉ, ଚିପ୍ସ କ'ଣ ବନେଇବ? ହଉ ବନାଅ, ହଉ ବନାବନି କର, ମୁଁ ଯାଇ ତାଙ୍କୁ ଖାଇବାକୁ ଦେଇଦିଏ। ଆଉ ହେଲା, ଖାଇବା ନେଇକି ଯିବା। ଆସିଗଲା ଖାଇବା, ଭଲ କି ଖାଇବା ଆସିଗଲା। ହଉ ଦେଖ, ଆଜି ରଜରେ ତମେ ଖାଇବ ପତଳା ଚକୁଳି, ଘୁଗୁନି, କାକେରା। ଖାଇକି ଟିକେ କୁହ କେମିତି ହେଇଛି।
ପିଠାଟା ବଢ଼ିଆ।
ମାମୁଁ ଘରୁ କ'ଣ ଧରି ଆସିଛୁ?
ହଁ।
କ'ଣ ଏଇଟା ଧରି ଆସିଛୁ?
ଚକୋଲେଟ।
ହଁ।
ଏଇ ଯୋଉ ଦେଖୁନ ଏଇଟା।
ହଁ।
ଏମିତି ପୁରେଇକି ଏମିତି ମୋଡ଼ିଦବୁ।
ଦେଲେ ଦେଲେ ଦେଲେ, ଛାଡ଼ିଲୁ ଛାଡ଼ିଲୁ, ଦେଖିଆ ଦେଖିଆ।
ପରେ ଏଇ ଯୋଉ ବନ୍ଧୁକ ଯୋଉ ଏଇଟା ନାଇଁ?
ହଁ।
ଚିପି ଦବୁ ସେ।
ଏଇ, ବଢ଼ିଆ। ଭାତ ହଉଛି। ଭାଉଜ ବନଉଛ?
ଏଇ ଡାଲମା କରିବା, ଭାତ କଣ।
ଡାଲମା ସିଝା ହଉଛି ଆଉ।
ଆହୁରି ହବ।
ହଉ, ଭାତ ବସିଛି ଆଉ ତାପରେ ଖଟା କରିବ ନା। ହଉ, ଆମର ଡାଲମା ସିଝିଗଲାଣି। ହଉ, ଆଉ ଆମର ଏବେ ଖଟା ବନୁଛି। ଏବେ ଭଜା ହବ ନା? ବଢ଼ିଆ ଲାଗେ। ଗୁଡ଼ ପକେଇଛ ନା? ହଉ, ଖଟା ବନା। ହଉ, ପତ୍ରରେ ଖିଆ ହବ। ପତ୍ର ଆସିଛି ସବୁ, ପତ୍ରରେ ଖିଆ ହବ ସଂକ୍ରାନ୍ତିରେ। ଏଠି ପୋଟଳ ଚିପ୍ସ ଆଉ ଆମର ପାମ୍ପଡ଼, ଡାଲମା ସବୁ ବଢ଼ା ହେଇଗଲାଣି। ଆଉ ଭାଉଜ, ଡାଲମା ହେରିକା ସବୁ ଲଗାବା ହେଲାଣି। ଆଉ ଆସ ଖାଇ, ପତ୍ରରେ ଖାଇବ ଆଜି। ଅରୁଆ ଡାଲମା ଖାଇବୁ ତୁ? ଅରୁଆ ଡାଲମା। ଆଉ ଆଜି ପତ୍ରରେ ଆମର ଏଠି ଭାତ ବଢ଼ା ହେବ। ସେଠି ଶୁଭମର ଆଉ ରୋହନର ବଢ଼ା ହେବ। କ'ଣ ଭାତ ବଢ଼ା ଚାଲିଛି? ଆଉ ଶୁଭମ ଆମର ଗଞ୍ଜି ଫଞ୍ଜି ଖୋଲି ଦେଇ ବସିଛି, କାହିଁକିନା ତାକୁ ଟିକେ ଇଏ ଗରମ ହେଉଛି ବହୁତ। ହଉ ଆଉ ଭାତ ବଢ଼ା ଚାଲୁ। ବଢ଼ା ହେଇନି, କ'ଣ ଖାଇ ପକଉଛି ଚଟ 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 କରି। ଭୋକ ହେଲାଣି କି ଜର? ର ର, ଖଟା ଆସିବ ତୋର, ଇଏ ଆସିବ ଦିଦି, ଘୁଗୁନି ଖାଇବୁ? ହଁ ହଉ। ଆଉ ସବୁ ବଢ଼ା ହେଇଗଲା ଦିଦି। ଡାଲମା କେମିତି ହେଇଛି? ଭଲ ଲାଗୁଛି। ତା ସହିତ ଟିକେ କ'ଣ କ'ଣ ଅଛି ନା ଘୁଗୁନି, ସେ ଘୁଗୁନି ଖାଇବ। ହଉ, ଆଉ ଗୋଟେ ଗୋଟେ ପାମ୍ପଡ଼ ଖାଅ। ନା, ଅରୁଆ ଚାଉଳ ହେଇଛି। ଖଟା ଖାଉଛି। ତାପରେ ଗୋଟେ ପୋଟଳ ଚିପ୍ସ ଦିଅ। ହଉ, ତମେ ଖାଅ। ବାବୁ ଆସିଲେ ତାଙ୍କ ପତ୍ରଟା ବାଢ଼ ଥାଳି। ବୋଉ ତାର କଥାରେ ବୋଳୁଥିଲା, ନମସ୍କାରଟା ଶୁଣିନି। ଆଉ ଆଜି ଆମର ହେଇଛି ଅରୁଆ। ଆଉ ତାକୁ ଇଏ କରୁନ, ସେଥିରେ ଟିକେ ଡାଲମା ଦେଇଦେବା। ହୁଁ, ନିଅ ଆଉ ଦିଅ। ହଉ, ଭାଉଜ ଆମର ବାଢ଼ୁଛନ୍ତି। ବାଢ଼। ଡାଲମା ହେଇଛି ଆଜି। ଆଜି ଭାଉଜଙ୍କର ହାତ ରନ୍ଧା ଆଉ ରଜରେ ଆଉ ସଂକ୍ରାନ୍ତିରେ। ଆଉ ପୋଟଳ ଚିପ୍ସ, ତାପରେ ଆମ୍ବ ଖଟା।
ଆମର ଆଜି ପୁରା ଦେଶୀ ଖାଦ୍ୟ, ଆମ୍ବ ଖଟା।
ହଁ, ଆଉ ଇଏ ଥିଲା ବା ଦହି ଦଉନ, ଦହି ଭାଇ। ହଁ, ଦହି ଟିକେ ଦିଅ, ଛୁଙ୍କ ଦହି ଟିକେ ତା ସହିତ। ହଉ, ଖାଇବା ଆରମ୍ଭ କର। ଆଉ ବଢ଼ା ହେଇଗଲା। ଆଉ ପାମ୍ପଡ଼ ଆଉ ଥିବ, ଛଣା ହେଇନି। ଆଜି ଗୋଟେ ରଜ ସଂକ୍ରାନ୍ତିରେ, ରଜରେ ଆମେ ପତ୍ରରେ ଡାଲମା ଭାତ ସବୁ ଖାଉଛେ, ଗୋଟେ ଖୁସି। ଆଉ ସେପଟେ ଆମର ଜିତି। ଆଉ ହଉ ଖାଅ। ଆଉ କ'ଣ ମାଗୁଛୁ? ଆଉ କେମିତି କ'ଣ ଲାଗୁଛି ଡାଲମାଟା?
ବଢ଼ିଆ।
ସେ ଯାହା ହଉ ନା, ପୋଟଳ ଚିପ୍ସଟା ମୋତେ ବଢ଼ିଆ ଲାଗିଲା। ମୁଁ ଖାଇଛି, ଛାଣିଲା ବେଳେ ଖାଇଦେଇଛି 2ଟା ପୋଟଳ ଚିପ୍ସ। ହେଲେ ଆଉ ଖା ପିଆ କର, ଆମେ ବି ଯାଉଛୁ ଖାଇବୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ।